ହ୍ୟାଲୋ ଏଭ୍ରିୱାନ୍, ଏଇଠି ରହିଗଲା ଚେନ୍। ସେଠି ରହିଗଲେ ମହାଦେବଙ୍କ ମନ୍ଦିର, ତାଙ୍କ ଫ୍ରଣ୍ଟରେ ଅଲାରନାଥ ଅଛନ୍ତି।
ଇଏ ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିର ଇଏ।
ଦେବୀ ସର୍ବକାମଷ୍ଟ ଦେବୀ ପୁତ୍ର ପୌତ୍ର।
ଏବେ ଅଣସରରେ ରୁହନ୍ତି। ତ ଏଇଠି ନା, ଏଠି ବ୍ରହ୍ମଗିରିରେ ସମସ୍ତ। Hello Jay Jagannath, Jay Alarnath and welcome back to our channel.
Hello everyone, Jay Jagannath, Jay
ଆଶା କରୁଛି ଆପଣମାନେ
ସମସ୍ତେ ଭଲରେ ଥିବେ।
ଆମେ ବି ଏଠି ବହୁତ ବଢ଼ିଆ ଅଛୁ। ଆଉ ଆଙ୍କ ଖୁସି ଦେଖି ଜାଣିପାରୁଥିବେ କାହିଁକି ଏତେ ଭଲ ଅଛନ୍ତି, ଶ୍ୱଶୁର ଘରେ ଆସିକି ଅଛନ୍ତି। ତ ଆଜି ଆକ୍ଚୁଆଲି ଲାଷ୍ଟ ଦିନ, ମାନେ ଯେଉଁ ଏତେ ସାରା ଯେଉଁ
ତ ଦେଖିପାରୁଥିବେ, ମୁଁ ନ୍ୟୁ ଡ୍ରେସ୍ ପିନ୍ଧିକି, ଆପଣମାନଙ୍କୁ ନୂଆ ଡ୍ରେସ୍ ପିନ୍ଧିକି ରେଡ଼ି ହେଇକି ଫୁଲ୍ ଟୁ ବର୍ତ୍ତମାନ ଆମେ ଚାଲିଲୁ। ଆମେ ଅଲାରନାଥ, ମାନେ ଆଙ୍କ ଘର ପାଖରେ ଅଲାରନାଥ ମନ୍ଦିରରେ।
ବଟ୍ ଆସିଲାଠୁ ଆମେ ଯାଇନୁ, କାହିଁକିନା ବୁଲାବୁଲିରେ ପୁରା ଟାଇମ୍ ପଳଉଛି।
ଆମେ ସବୁବେଳେ ବାହାରୁଛୁ ଯିବୁ ଯିବୁ ବୋଲି, ମାନେ ଏପଟ ସେପଟ ହେଇକି କାମ ରହିଯାଉଛି, ଯାଇପାରୁନଥିଲା। ତ ଯିବା ପୂର୍ବରୁ ଆମେ ଭାବିଲୁ ଟିକେ ଅଲାରନାଥଙ୍କ ଦର୍ଶନ କରିଦେବୁ। ତ ଆପଣମାନଙ୍କୁ ବି ଟିକେ ଅଲାରନାଥ ମନ୍ଦିର ବୁଲେଇ ନେବୁ। ତ ଅଲାରନାଥ ମନ୍ଦିର କ'ଣ ପାଇଁ ପ୍ରସିଦ୍ଧ, ସେଠି କ'ଣ କ'ଣ ହୁଏ, କେବେ ଲୋକମାନଙ୍କ ଭିଡ଼ ହୁଏ, କ'ଣ କ'ଣ ସବୁ ହୁଏ, କ'ଣ ସବୁ କାହାଣୀ ରହିଛି ତା ପଛରେ,
ଆଉ ତ ସବୁ କିଛି ମୁଁ ଆଗକୁ ଯାଇକି ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ, ଭିଡ଼ିଓ ସବୁ ବନେଇ ରୁହନ୍ତୁ। ଯଦି ଭିଡ଼ିଓରେ
ତ ଇଏ ହେଉଛନ୍ତି ଏଇଠି ତାଙ୍କ ଘର ପାଖରେ, ଇଏ ଭଲ ଭାବରେ ଜାଣିଥିବେ ଅଲାରନାଥ କ'ଣ ପାଇଁ ପ୍ରସିଦ୍ଧ, କ'ଣ କ'ଣ ହୁଏ, କ'ଣ ନାହିଁ। ତ ଭିଡ଼ିଓରେ ବନି ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ବହୁତ ସାରା ଲୋକ ଅଛନ୍ତି ସ୍କିପ୍ କରିଦେଉଛନ୍ତି ଭିଡ଼ିଓକୁ, କହୁଛନ୍ତି ମାନେ ଭଲ ଲାଗୁନି ବୋଲି। ତ ଆପଣମାନଙ୍କୁ ଯଦି ଭଲ ଲାଗୁନି, ଆପଣ ଭିଡ଼ିଓ କମେଣ୍ଟ ଦ୍ୱାରା ଜଣାନ୍ତୁ କ'ଣ ଆପଣଙ୍କୁ ମାନେ ଭଲ ଲାଗିଲା, କ'ଣ ଖରାପ ଲାଗିଲା, କ'ଣ ଇମ୍ପ୍ରୁଭ୍ ହେଇପାରିବ। ତ ଚାଲନ୍ତୁ ଅଲାରନାଥ ମନ୍ଦିର ବୁଲିଯିବା।
ତ ଏଇଠି ରହିଗଲା ଚେନ୍, ଜ୍ୱାଇଁଙ୍କୁ ମିଳୁଛି ନୂଆ ଚେନ୍ ଗିଫ୍ଟ ପାଇଁ।
ଏଇଠି ଆମେ ସବୁ ମନ୍ଦିର ଯିବା ପାଇଁ ବାହାରି ଗଲୁ, କାହିଁକିନା ବହୁତ ଟାଇମ୍ ହେଇଗଲା। ମନ୍ଦିରରୁ ଫେରିଲା ପରେ ପୁଣି ଶାଶୁ ଘରକୁ ଫେରିବାର ଅଛି। ତ ଆପଣ ଏଇଟା ଯେଉଁଟା ଦେଖିପାରିଲେ, ଏଇଟା ହେଲା ଗୋଟେ ଇସ୍କନ ଟେମ୍ପୁଲ। ଆଉ ଏପଟ ସାଇଡ଼୍ରେ ରହିଗଲେ ଅଲାରନାଥଙ୍କ ଟେମ୍ପୁଲ, ଯେଉଁଟାକି ଆମ ଘରଠୁ ବହୁତ ପାଖ, ମାନେ ଗୋଟେ ମିନିଟ୍ର ରାସ୍ତା ବି ହେବନି। ତ ଏଇଠି ଆମେ ସମସ୍ତେ ବାହାରି ଗଲୁ ମନ୍ଦିର ବୁଲିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ବହୁତ ସାରା ଟୁରିଷ୍ଟ ମାନେ ଆସିଛନ୍ତି ବୁଲିବା ପାଇଁ, କାହିଁକିନା ଏବେ କାର୍ତ୍ତିକ ମାସ ଚାଲିଛି, ତ ସେଥିପାଇଁ ବହୁତ ସାରା ଟୁରିଷ୍ଟଙ୍କ ଭିଡ଼। ଏବେ ଆସ୍ତେ ଆସ୍ତେ ଭିଡ଼ ହେବା ଷ୍ଟାର୍ଟ ହେବ। ତ ଏଇଠି ଆମେ ମନ୍ଦିର ଭିତରେ ଏଣ୍ଟ୍ରି କରିସାରିଲୁଣି। ଯେମିତିକି ଆପଣମାନେ ସବୁ ଜାଣିଥିବେ ଅଲାରନାଥଙ୍କ ପୀଠ କାହିଁକି ପ୍ରସିଦ୍ଧ, କାହିଁକି ଫେମସ୍, ତ ସେଇ ସବୁର ଷ୍ଟୋରି ଏଠି ଜଣେ ପୂଜକ ଅଛନ୍ତି, ତ ତାଙ୍କ ସହ ମୁଁ କଥା କରେଇ ନେବି। ସେ ସବୁ କିଛି ଷ୍ଟୋରି ଆପଣମାନଙ୍କୁ ଏଇଠି ଭିଡ଼ିଓରେ ମୋର କହିବେ। ଆଉ ଯଦି ମୋ ଭିଡ଼ିଓଟା ଆପଣ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଉ ଯଦି ଭିଡ଼ିଓଟା ଦେଖିବାକୁ ଆପଣଙ୍କୁ ଭଲ ଲାଗୁଛି, then please like, comment, share କରିଦେବେ। ତ ଚାଲନ୍ତୁ, ଆଗକୁ ଯାଇକି ଭିଡ଼ିଓଟା ଏନ୍ଜୟ କରନ୍ତୁ।
ସେଠି ରହିଗଲେ ମହାଦେବଙ୍କ ମନ୍ଦିର, ତାଙ୍କ ଫ୍ରଣ୍ଟରେ ଅଲାରନାଥ ଅଛନ୍ତି, ସେ ସାଇଡ଼ରେ ଲକ୍ଷ୍ମୀ ଅଛନ୍ତି। ଆଉ ଏଇଟା ଯେଉଁଟା ଦେଖିପାରୁଥିବେ, ଏଇଟା ହେଲା ରୋଷଶାଳା। ଏଇଠି ହେଲା ରହିଗଲା କୂଅ। ଆଉ ମୁଁ ଅଲାରନାଥ, ଆଉ ତା ସେପଟେ ଯେଉଁ ଚାରିଘେରା ମାରିକି ଲକ୍ଷ୍ମୀଙ୍କ ପାଖକୁ ଯାଆନ୍ତି, ତ ମୁଁ ସେଇଟା ବି ଆପଣଙ୍କୁ ଦେଖାଉଛି। ତ ଚାଲନ୍ତୁ। ତ ଆକ୍ଚୁଆଲି କ୍ୟାମେରା ଏବେ ଆଗରୁ, ମାନେ ମୁଁ ଯେବେ ଏବେ ଥିଲି, ତ ଆଗରୁ କ୍ୟାମେରା ଆଲାଉ ଥିଲା, ବଟ୍ ଏବେ କ'ଣ ନୂଆ ରୁଲ୍ ସବୁ ହେଇଛି, ତହସିଲଦାର ଯିଏ ସିଏ ଆକ୍ଚୁଆଲି କ୍ୟାମେରା ଲଗେଇଛନ୍ତି, ତ ମନ୍ଦିର ଭିତରକୁ ଫୋନ୍ ଆଲାଉ ନାହିଁ। ତ ମୁଁ ଦେଖେଇ ଦେଉଛି, ଏଇଟା ରହିଗଲେ ମନ୍ଦିରର ମାନେ ଚାରିଆଡ଼ର ଭ୍ୟୁ। ଏଇଠି ରହିଗଲେ ସୂର୍ଯ୍ୟ ଦେବତା ଆଉ ବଟବୃକ୍ଷ, ଆଉ ସେ ସାଇଡ଼ରେ ରହିଗଲେ ଲକ୍ଷ୍ମୀ ମାଙ୍କ ମନ୍ଦିର। ତ ଏଇଟା ଯୋଉଟା ଦେଖିପାରୁଥିବେ, ଏଇଟା ହେଲା ଲକ୍ଷ୍ମୀ ମାଙ୍କ ମନ୍ଦିର। ମାନେ ତ ଇଏ ହେଲା ମୋ ଦାଦାଙ୍କ ଝିଅ, ସବୁବେଳେ କହିବ କି ଫୋନ୍ ଦେଖା। ମୁଁ ହ୍ୟାଲୋ ହାଏ ଜଗନ୍ନାଥ କହିଲି।
ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ।
ତ ଇଏ ଏବେ ପଢୁଛି, କୋଉ ସ୍କୁଲରେ ପଢୁଛୁ?
ଆଦର୍ଶ।
ଆଦର୍ଶ ଏବେ ଯୋଉ ନୂଆ ହେଇଛି ନା? କେତେ ବର୍ଷ ହେଇଗଲାଣି ଆଦର୍ଶ ହେବାର?
4 ବର୍ଷ।
ତ ଗଭର୍ଣ୍ଣମେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କୁଲ ନା, ତ ଗଭର୍ଣ୍ଣମେଣ୍ଟର ଗୋଟେ ବଡ଼, ମାନେ ଯେମିତି ଗଭର୍ଣ୍ଣମେଣ୍ଟର ଗୋଟେ ସ୍କୁଲ ଖୋଲା ହେଇଛି ଆଦର୍ଶ ସ୍କୁଲ କହିକି, ତ ସେଇଠି ପାଠ ପଢ଼ୁଛି। କେଉଁ କ୍ଲାସ୍ ହେଲା? କେଉଁ କ୍ଲାସ୍?
ସେଭେନ୍ଥ।
ସେଭେନ୍ଥ ହେଲା। ତାର ଏବେ ସପ୍ତମ କ୍ଲାସ୍ ହେଲା। ହ୍ୟାଲୋ, ହାଇ କହିଦେ ଆଉଥରେ।
ବହୁତ ସୁନ୍ଦର ମା ଲକ୍ଷ୍ମୀଙ୍କର ମନ୍ଦିର ଅଛି।
ସେ ସେଇଠୁ ମାଟି ତଳୁ ହିଁ ବାହାରିଥିଲେ, ଜାଣିଛ?
ତ ଏଇଠୁ 2002 ମସିହାରେ ବାହାରିଥିଲେ ଆଉ 2007 ମସିହାରେ ସ୍ଥାପନ କରାହେଇଥିଲେ। ତ ଆପଣ ଯେଉଁମାନେ ଆସିନାହାନ୍ତି, ବୁଲିନାହାନ୍ତି, ମନ୍ଦିର ଭିତରକୁ କ୍ୟାମେରା ଆଲାଉ ନାହିଁ, ତ ଆମେ ଦେଖେଇ ପାରିଲୁନୁ ମାଙ୍କୁ।
ମାଙ୍କର ବହୁତ ସୁନା ଗହଣା ପିନ୍ଧଛନ୍ତି ନା, ମେ ବି ସେଥିପାଇଁ ଆଲାଉ କରିନାହାନ୍ତି।
ତ ମାନେ କୋଉଠି ମନ୍ଦିର ଭିତରକୁ ହଁ, 2002ରେ ମାଟି ତଳୁ ବାହାରିଥିଲେ, 2007ରେ ସ୍ଥାପନ କରାଯାଇଥିଲେ।
ଦୁଇ ହଜାର ଦୁଇରେ ହେଇଥିଲା।
ତ ଏଇଠି ପ୍ରତ୍ୟକ୍ଷ ଯେଉଁ କୁହନ୍ତି, ମାନେ ମାଟି ତଳୁ ବାହାରିଥିଲେ, ସେମିତି ବାହାରିଛନ୍ତି। ଆପଣମାନେ ଯେଉଁମାନେ ଦର୍ଶନ କରିନାହାନ୍ତି, ଅଲାରନାଥ ମନ୍ଦିର ଆସନ୍ତୁ, ବୁଲନ୍ତୁ, ସବୁ ଦର୍ଶନ କରନ୍ତୁ। ବହୁତ ବଢ଼ିଆ ସ୍ଥାନ।
ଇଏ ଚୈତନ୍ୟ ମହାପ୍ରଭୁଙ୍କର ମନ୍ଦିର। ଇଏ ଯେ ଜଗନ୍ନାଥଙ୍କର ପରମ ଭକ୍ତ ଶ୍ରୀ ଚୈତନ୍ୟ ମହାପ୍ରଭୁ, ଯିଏକି ଚୈତନ୍ୟ ମହାପ୍ରଭୁଙ୍କ ଘର ହେଉଛି କଲିକତା ନଦିଆ ନବଦ୍ୱୀପ। ଯେ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖିବା ପାଇଁ 1510ରେ ସେ ଚାଲି ଚାଲିକି ଶ୍ରୀକ୍ଷେତ୍ରକୁ ଆସିଥିଲେ। ଆସିବା ସମୟରେ ମହାପ୍ରଭୁ ଅଣସର ଘରେ ଜଗନ୍ନାଥ ଜ୍ୱରରେ ପଡ଼ିଥିଲେ, ଯିଏକି ମହାପ୍ରଭୁଙ୍କୁ ସେ ଦର୍ଶନ କରିପାରିନଥିଲେ। ତ ସେଇଠୁ ସେ ଭାବିଥିଲେ ଯେ ପ୍ରଭୁ, ମୁଁ ଏତେ ଦୂରରୁ ଆସିଛି, ଯଦି ତମକୁ ଦର୍ଶନ ନ କରିବି ତାହେଲେ ମୁଁ ଏଇ ଜୀବନ ଝାସ ଦେଇଦେବି ସମୁଦ୍ରରେ। ଏବେ ବି ସୁଦ୍ଧା ପୁରୀକି ଗଲେ ତିନିଟା ଟିପ ଚିହ୍ନ ଅଛି, ଦେଖିପାରିବ ଗରୁଡ଼ ସ୍ତମ୍ଭ ପଛପଟେ, ଯିଏକି ମହାପ୍ରଭୁ କାନ୍ଦିକି ଯେତେବେଳେ ହାତ ଲଗେଇଥିଲେ ତାଙ୍କର ଟିପ ଚିହ୍ନ ରହିଯାଇଛି। ସେଥିପାଇଁ ଚୈତନ୍ୟ ମହାପ୍ରଭୁ ଯେତେବେଳେ ରାଗିକି ଯାଇଥିଲେ ସମୁଦ୍ରକୁ ଅନ୍ୱେଷଣ କରିବା ପାଇଁ, ସେଇଠି ତାଙ୍କୁ ଆକାଶବାଣୀ ହେଇଥିଲା ଯେ ଚୈତନ୍ୟ, ତମେ ମୋର ପରମ ଭକ୍ତ। ଏଇ 15 ଦିନରେ ମୁଁ ଏଇନା ଅଣସର ଘରେ ମତେ ଜ୍ୱର ହେଇଛି, ଏଇ ଜ୍ୱର ସମୟରେ ମତେ କୌଣସି ଭକ୍ତ ଦର୍ଶନ କରିପାରିବେନି। ତମେ ଚାଲିଯାଅ ବ୍ରହ୍ମଗିରି ଧାମ, 20 କିଲୋମିଟର ଏଠି ବ୍ରହ୍ମଗିରି ପଶ୍ଚିମ ଦିଗରେ, ମୁଁ ସେଠି ଚତୁର୍ଭୁଜ ନାରାୟଣ ରୂପରେ, ଅଲାରନାଥ ରୂପରେ ବିରାଜମାନ ଅଛି, ମତେ ସେଠି ଦର୍ଶନ କରିବ। ତମକୁ ସେଠି ଦର୍ଶନ କଲେ ତମର ସେଠି ସବୁ ମନୋକାମନା ପୂର୍ଣ୍ଣ ହବ। ତ ଚୈତନ୍ୟ ମହାପ୍ରଭୁ ଏଠିକି ଆସିକିରି ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ତାଙ୍କ ମନରେ ଅନେକ ରାଧାରାଣୀଙ୍କ ପ୍ରେମ ଆସିଥିଲା। ଯେ ପ୍ରେମ ଆସିବା ସମୟରେ ଏ ପଥରଟା ମହାପ୍ରଭୁ ଆଗ ସାମ୍ନାରେ ପଡ଼ିଥିଲା, ଠାକୁରଙ୍କ ସାମ୍ନାରେ। ତ ଏଇ ପଥର ପରେ ମହାପ୍ରଭୁ ଯେତେବେଳେ ଆସିକି ମୁଣ୍ଡିଆ ମାରିଛନ୍ତି, ତାଙ୍କର ସବୁ ଚିହ୍ନ ରହିଯାଇଛି ପ୍ରଭୁଙ୍କୁ ଦର୍ଶନ କରି। ଏଇଟା ହେଲା ମୁଣ୍ଡ ଚିହ୍ନ, ଏଇଟା ହେଲା ବେକ, ଏଇଟା ଦି ହାତ, ଏଇଟା କହୁଣୀ, ଇଏ ଆଣ୍ଠୁ, ଏଇଟା ଚରଣ। ଏଇଟା ସାମ୍ନା ପଟ, ଯେତେବେଳେ ଗଡ଼ିଛନ୍ତି ଏଇଟା ହେଲା ପଛପଟ ଅଂଶ ମହାପ୍ରଭୁଙ୍କର। ସେଥିପାଇଁ ଇଏ ହେଉଛନ୍ତି ଅଲାରନାଥ ମନ୍ଦିର। ଯେତେବେଳେ ବ୍ରହ୍ମା ପ୍ରତିଷ୍ଠା ଠାକୁର ଏଇ ଅଲାରନାଥ, ଏଇଠି ବ୍ରହ୍ମା ସ୍ୱୟଂ ନିଜ ହାତରେ ଏଇ ପ୍ରଭୁଙ୍କୁ ପ୍ରତିଷ୍ଠା କରିଥିବାରୁ ଏ ଜାଗା ନାଁ ହେଲା ବ୍ରହ୍ମଗିରି।
Thank you ଭାଇନା।
ଯେତେବେଳେ ମାନେ ପୁରୀ ରାଜା, ମାନେ ପୁରୀ ରାଜା ସେତେବେଳେ ବହୁତ ଦିନର କଥା ଇଏ। ରାଜା ମାନେ ସେତେବେଳେ ଆଲୱର ସମ୍ପ୍ରଦାୟ ଗୋଟେ ବ୍ରାହ୍ମଣ ବଂଶ ଥିଲା, ଯାହାଫଳରେ କି ସେ ବଂଶ ନାମରେ ଠାକୁରଙ୍କ ନାମ ଅଲାରନାଥ ହୋଇଛି। କିନ୍ତୁ ଆଲବର ବଂଶ, ତାମିଲ ବଂଶ, ସେମାନେ ରାଜା ତାଙ୍କୁ ରଖିଥିଲେ, ଏଠି ନିଯୁକ୍ତି କରିଥିଲେ। ପୁରୀ ରାଜା ପୁରୁଷୋତ୍ତମ ଦେବ ସେତେବେଳେ ଶାସନ କରୁଥିଲେ। ସେହି ସମୟରେ ଚୈତନ୍ୟ ମହାପ୍ରଭୁ ଆସିଥିଲେ ପୁରୀ ମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ଜଗନ୍ନାଥଙ୍କୁ ଦେଖିବା ଲାଗି। ତ ଅଣସର ସମୟ, ସ୍ନାନ ପୂର୍ଣ୍ଣିମା ପରଦିନ ମହାପ୍ରଭୁଙ୍କୁ ଜ୍ୱର ହୁଏ 14 ଦିନ ଧରିକି ଅଲାରନାଥଙ୍କୁ, ଏ ଜଗନ୍ନାଥଙ୍କୁ 14 ଦିନ ଧରି ଯେତେବେଳେ ଜ୍ୱର ହୋଇଯାଏ, ମହାପ୍ରଭୁ ଜଗନ୍ନାଥଙ୍କୁ କପଡ଼ା ଢାଙ୍କି ଦିଆଯାଏ, ଧଳା କପଡ଼ା। 14 ଦିନ ପ୍ରଭୁ ଜଗନ୍ନାଥଙ୍କ ମୁଖ କେହି ଦେଖନ୍ତିନି। ଆଉ ସେହି ସମୟରେ ମହାପ୍ରଭୁ 3 ଦିନ କାଳ ଗରୁଡ଼ ସ୍ତମ୍ଭ ପଛଆଡ଼େ ରହି ଭଜନ କୀର୍ତ୍ତନ କରୁଥିଲେ ଏବଂ 5 ଲକ୍ଷ ଭଜନ ସାରିଥିଲେ। 5 ଲକ୍ଷ ସେ ସଂକଳ୍ପ କରିଥିଲେ ମନରେ ଯେ ଜଗନ୍ନାଥ ପ୍ରଭୁକୁ ଦେଖିଲା ପରେ ଯାଇକି, ମୁଁ ଜଗନ୍ନାଥଙ୍କୁ ଦେଖିଲା ପରେ ଯାଇ ସବୁ ଜଳ ସ୍ପର୍ଶନ କରିବି, ମାନେ ସବୁ ଗ୍ରହଣ କରିବି। ତ ଯେତେବେଳେ ସେ 3 ଦିନ କାଳ ବିତି ଯାଇଛି, ପ୍ରଭୁଙ୍କର ଦୁଆର ଖୋଲି ନାହିଁ। ତ ମନରେ ତାଙ୍କର ଆସିଛି ଯେ ଆଶଙ୍କା, ଯଦି ପ୍ରଭୁ ଯଦି ମୋତେ ଆଜି ଦର୍ଶନ ନ ଦେବେ, ଆଉ ଏ ଜୀବନ ଶରୀର ନ ରଖି ସମୁଦ୍ର କୂଳରେ ଆଜି ବୁଡ଼ିକି ମରିଯିବି। ଯଦି ଏ ଶରୀର ଯଦି ପ୍ରଭୁ ଜଗନ୍ନାଥ ନ ଶୁଣିଲେ କି ଯଦି ଏ କଥା ଯଦି ନ ଶୁଣିଲେ ମୋ କାନରେ, ତାହେଲେ ମୁଁ ଆଉ କାହିଁ ଏ ଜୀବନ ରଖିକି ଲାଭ? ତାଙ୍କରି ପାଇଁ ତ ମୁଁ ଆସିଥିଲି ଏତେ ବାଟ ନଦିଆ ନବଦ୍ୱୀପରୁ ଧାଇଁକିରି। ଯଦି 3 ଦିନ ହେଲା ପ୍ରଭୁ ଦୁଆର ପଡ଼ିଛି ଖୋଲିଲାଗି, ଆଉ ଏ ଜୀବନ ରଖି କିଛି ଲାଭ ନାହିଁ। ପ୍ରଭୁ କ'ଣ କଲେ? କାନ୍ଥ ଧରିକି ଠିଆ ହେଇଯାଇଥିଲେ। ପୁରୀ ମନ୍ଦିର ଯେଉଁ ଗରୁଡ଼ ସ୍ତମ୍ଭ ପଛଆଡ଼େ ଯେଉଁ ଗୋଟେ କାନ୍ଥ ଅଛି, ସେ କାନ୍ଥରେ ପ୍ରଭୁଙ୍କର ତିନିଟା ଅଙ୍ଗୁଳି ଦାଗ ରହିଛି, ଜଗନ୍ନାଥ ମାନେ ଚୈତନ୍ୟ ମହାପ୍ରଭୁଙ୍କର। ଆଉ ତିନିଟା ଅଙ୍ଗୁଳି ଦାଗ ପରେ ମହାପ୍ରଭୁ ଚାଲି ଯାଇଥିଲେ ସମୁଦ୍ରକୁ। ସମୁଦ୍ରରେ ଆପଣ ଦେଖିବେ ହରିଦାସ ମଠ ଆଗରେ ଗୋଟେ ଠିଆ ମୂର୍ତ୍ତି ଅଛି। ସମୁଦ୍ର କୂଳରେ ଚୈତନ୍ୟ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଗୋଟେ ଖାଡ଼ା ମୂର୍ତ୍ତି, ଠିଆ ମୂର୍ତ୍ତି ଅଛି। ସେଇଠି ମହାପ୍ରଭୁଙ୍କୁ ବାଣୀ ହେଇଥିଲା। ଜଗନ୍ନାଥ ମହାପ୍ରଭୁ ଆକାଶ ମାର୍ଗରେ ବାଣୀ କରି କହି ରୋକିଥିଲେ, ହେ ଚୈତନ୍ୟ, ରହିଯାଅ, ତୁମେ ଏଠି ମୋତେ ଦର୍ଶନ ପାଇବ ନାହିଁ। ମହାପ୍ରଭୁ କହିଥିଲେ, କାହାଁ যাব କୁଥା ପାପ ଶିବ ନନ୍ଦନ ବୀର ହୋତେ ଅଲାରନାଥ କରିଲା ଆଗମନ। ବଙ୍ଗଳା ଚୈତନ୍ୟ ଚରିତାମୃତରେ ଏ କଥା ଲେଖା ଅଛି। ଅର୍ଥ, କୁଆଡ଼େ ଯିବି, କୋଉଠି ପାଇବି, ହେ ପ୍ରଭୁ ଜଗନ୍ନାଥ, ତୁମେ ମୋତେ ପଥ ଦେଖାଅ।
ଆକାଶ ମାର୍ଗରେ ପ୍ରଭୁ କହିଲେ, ମୁଁ 14 ଦିନ ଅଲାରନାଥ ରୂପରେ କ୍ଷୀରି ଖାଇଥାଏ ବ୍ରହ୍ମଗିରିରେ। ସେଠି ମୋର କ୍ଷୀରି ଖାଇବା ଦ୍ୱାରା ମୋ ଶରୀର ସୁସ୍ଥ ହୋଇଥାଏ ଏବଂ 14 ଦିନ ପରେ ମୁଁ ରଥଯାତ୍ରାରେ ସବୁ ଭକ୍ତଙ୍କୁ ସ୍ୱାଗତ କରେ। ଯାହାକି 14 ଦିନ ଗୁପ୍ତ ଲୀଳାଟା ମୁଁ କରେ ବ୍ରହ୍ମଗିରିରେ ଅଲାରନାଥ ରୂପରେ, ମୋତେ ସେଇଠି ତୁମେ ଦର୍ଶନ ପାଇବ। ସାଙ୍ଗେ ସାଙ୍ଗେ ଚୈତନ୍ୟ ମହାପ୍ରଭୁ ସବୁ ଭକ୍ତକୁ ତ୍ୟାଗ କଲେ ପୁରୀରେ, ତ୍ୟାଗ କରି ଏକୁଟିଆ ଚାଲି ଆସିଲେ। ଏ ଯେଉଁ ପଥର ଏଇ ଯେଉଁ ସାମ୍ନାରେ ଅଛି, ଆପଣ ମନ୍ଦିର ଦେଖୁଛନ୍ତି, ଏ ମନ୍ଦିର ଭିତରେ ଯେଉଁ ପଥର ଅଛି, ଏ ପଥରଟା ମନ୍ଦିର ଆଗରେ ଥିଲା। ସେ ପଥର ଉପରେ ଭଗବାନ ଯେତେବେଳେ ଦେଖିଦେଲେ ଶଙ୍ଖଚକ୍ର ଗଦାତ୍ମ ଅଲାରନାଥ ମହାପ୍ରଭୁଙ୍କୁ, ସାଷ୍ଟାଙ୍ଗ ଭକ୍ତିଭାବ ପଳେଇ ଆସିଥିଲା। ଏବଂ ଭକ୍ତିଭାବ ପରେ ମହାପ୍ରଭୁ କ'ଣ କରିଥିଲେ? ସାଷ୍ଟାଙ୍ଗ ପ୍ରଣାମ କରିଥିଲେ, ଯାହାଫଳରେ କି ତାଙ୍କର ଯେଉଁ ଶରୀର ଚିହ୍ନ ସବୁ ଖାଲ ଖାଲ ହେଇକି ସବୁ ରହିଯାଇଛି। ବିଗତ ସେ ପୁରାଣ କାଳରୁ ରହିଛି। ମହାପ୍ରଭୁ ସାଷ୍ଟାଙ୍ଗ ପ୍ରଣାମ କରିଥିଲେ ଏବଂ ଗଡ଼ି ଯାଇଥିଲେ, ପଛପଟକୁ ଓଲଟି ଯାଇଥିଲେ, ଯାହାଫଳରେ କି ପଛପଟରେ ମଧ୍ୟ ଚିହ୍ନ ରହିଛି। ଆଗ ରାଜା କହିଥିଲେ ଯେ ମୋ ପଥରଟିକୁ ସୁରକ୍ଷିତ କର। ମହାପ୍ରଭୁ କହିଥିଲେ, ରାଜାଙ୍କୁ ଆଦେଶ ଦେଇଥିଲେ ଏବଂ ସେ ପଥର ରାଜା ଏଠି ସ୍ଥାପନା କରିଥିଲେ। ଏଠି ଯାହାକି ସର୍ବାଙ୍ଗ ଚିହ୍ନ, ସର୍ବାଙ୍ଗ ଚିହ୍ନ ଶିଳାରେ ନାମିତ ହୋଇଛି, ଯାହାକି ଚୈତନ୍ୟ ମହାପ୍ରଭୁ ଶିଳା ବୋଲି କୁହାଯାଏ।
ଅଲାରନାଥଙ୍କ ହାତ ଯୋଉ ପୋଡ଼ି ଯାଇଥିଲା, ତା ବିଷୟରେ ଟିକେ।
ଅଲାରନାଥଙ୍କର ହାତ ପୋଡ଼ି ଯାଇଛି। ଠାକୁର ଗୋଟେ ବାଳକ ହାତରୁ କ୍ଷୀରି ଖାଇଥିଲେ। ଛୋଟ ବାଳକ ଟିକେ କ୍ଷୀରି ଦେଇଥିଲା, 8 ବର୍ଷର ବାଳକ ଶିଶୁ, ତା ନାଁ ଥିଲା ମଧୁସୂଦନ। ଗରିବ ପରିବାର, ତାଙ୍କର ବଂଶ ଭିତରେ ଗୋଟେ ଗରିବ ପରିବାର ଥିଲା। ଶ୍ରୀକେତନ ତା ବାପାଙ୍କ ନାଁ ଥିଲା। ଛୋଟ ଛୁଆଙ୍କୁ ଦାୟିତ୍ୱ ଦେଇକି ଶ୍ରୀକେତନ ବାହାରକୁ ଚାଲିଯାଆନ୍ତି ବିଦେଶ ଭିକ୍ଷା କରିବାକୁ। ଏବଂ ସେହି ସମୟରେ ବାଳକ ପଚାରିଛି, ବାପା, ଏଡ଼େ ବଡ଼ ଠାକୁର ମୁଁ କେମିତି ପୂଜା କରିବି? ସେଇଥିରେ ବାପା କହିଛନ୍ତି, ତୁ କହିବୁ ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ମୁଁ ଜାଣିନି ଦିଅ ନା, ଖାଇଲେ ଖାଅ ନହେଲେ ନାହିଁ, ଠାକୁର ଗ୍ରହଣ କର, ମୁଁ ଯାଉଛି ଖେଳିବାକୁ କହିକି ପଳେଇ ଆସିବୁ। 15 ମିନିଟ୍ ପରେ ଦୁଆର ଖୋଲିବୁ, ପ୍ରସାଦ ନେଇକି ଆସିବୁ ଘରକୁ। ସେ ଯେତେବେଳେ ପିଲା 8 ବର୍ଷର ବାଳକ ଯେତେବେଳେ ଜିଦ୍ ଖୋର, ମାନେ ଯେଉଁ ପିଲାଟା ପିଲା ଯାହା ବୁଝିଥିବ ସେଇଆ, ସେତେବେଳେ ଠାକୁରଙ୍କୁ କ୍ଷୀରି ରାନ୍ଧିକି ଥୋଇ ଦେଇଛି। ଠାକୁରଙ୍କୁ ତ ସବୁ କାର୍ଯ୍ୟ ସରିଲା ପରେ କ୍ଷୀରି ରାନ୍ଧିକି ଥୋଇ ଦେଇଛି। ସେ କହିଛି, ଆସ ଅଲାରେ ଖାଅ କ୍ଷୀରି, ବାପା ଯାଇଛନ୍ତି ବିଦେଶ କରି, ମୁଁ ଜାଣିନି ଦିଅ ନା, ଖାଇଲେ ଖାଅ ନହେଲେ ନା। ଠାକୁର ଯଦି କ୍ଷୀରି ନ ଖାଇବ ତାହେଲେ ମୋତେ ତୁମକୁ ଜବରଦସ୍ତି ଆଣିବାକୁ ପଡ଼ିବ। ଯାଇକି ସେ ବାଳକ ଯାଇକି ହାତ ଧରିଛି ଏବଂ ହାତ ଧରିକି ଟାଣିଛି, ଠାକୁରଙ୍କ ହାତ ଟାଣିଛି ଏବଂ ଟାଣି ସାରିଲା ପରେ ସେ ଠାକୁର ଆଉ ମହାପ୍ରଭୁ ଆସିନାହାନ୍ତି। ଆଉ ଆସିଲା ପରେ ସେ ସବୁ ଗୋଟେ ପାଞ୍ଚଣ ଧରିକି ବାଳକକୁ ହାତ ଉଠେଇଛି, ଉଦ୍ୟତ ହେଇଛି। ସେଇ ସମୟରେ ଭଗବାନ ଛୋଟ ବାଳକ ରୂପରେ ଆସୁଛନ୍ତି, 6 ବର୍ଷ ଶିଶୁ ରୂପରେ। ଏବଂ ଭଗବାନ ବ୍ରହ୍ମାଣ୍ଡ ଠାକୁର ଗୋଟେ ସେକେଣ୍ଡରେ ସବୁ କ୍ଷୀରି ଖାଇ ନେଇଛନ୍ତି। ଏବଂ ବାଳକ ଖେଳି ସାରିବା ପରେ ଆସିପରେ ଖୋଲିଛି, ଦେଖିଛି ଖାଲି କୁଡ଼ୁଆ, ଖାଲି କୁଡ଼ୁଆ ଧରିକି ଘରକୁ ଯାଇଛି। ମା ପଚାରିଛି, କ୍ଷୀରି ଖାଇ କ୍ଷୀରି କୁଆଡ଼େ ଗଲା, ପ୍ରସାଦ କୁଆଡ଼େ ଗଲା? ନା ଠାକୁର ଖାଇଦେଲେ। ନା ଯଦି ଠାକୁର ଖାଇଦେଲେ ବୋଲି କହୁଛୁ, ତାହେଲେ ମୁଁ ତୋ ବାପା ଆସିଲେ ଏ କଥାଟା କହିବି। ମା ଏ କଥା କହିଲା। ଯେତେବେଳେ ତା ପରଦିନ ଯେତେବେଳେ ତା ଆଉ ଥରେ ସେମିତି ଖାଲି ପାତ୍ର ଯେତେବେଳେ ମନ୍ଦିରରୁ ସେ ଯେତେବେଳେ ଖାଲି ପାତ୍ର ଧରିକି ଘରକୁ ଯାଇଛି, ତା ମା ସବୁ ଗୋଟେ ଶକ୍ତ ଜାବୁଡ଼ା ମାରିଛି, ଛୁଆ ସେଥିରୁ କାନ୍ଦିଛି। ସେଇ ସମୟରେ ହଠାତ୍ ବାପାର ଆଗମନ ହେଇଛି ଶ୍ରୀକେତନର। ଶ୍ରୀକେତନ ପଚାରିଛି, ଛୁଆକୁ କାହିଁ ମାଇଲୁ? ନା ଛୁଆ କହୁଛି ଯେ ଠାକୁର 2 ଦିନ କ୍ଷୀରି ଖାଇଛନ୍ତି। ନା ଯଦି ଏ କଥା ସତ୍ୟ ମଧୁସୂଦନ, କାଲି ମୁଁ ଏ କଥା ତ ସତ୍ୟରେ ନ ହେବନି, ଆଖିରେ ଦେଖିଲେ ଯାଇ ବିଶ୍ୱାସ କରିବ। ତେଣୁ କାଲି ମୁଁ ତୋ ସାଥିରେ ଯିବି। ତେଣୁ ବାପ ପୁଅ ଦୁହେଁ ଆଇଛନ୍ତି। ସେ କୂଅ ଯେଉଁ ପୁରୁଣା କୂଅ ଅଛି ଏବେ ବି ମଧ୍ୟ, ସେ କୂଅଟା ଅଛି, କିନ୍ତୁ ଘର ନାହିଁ, ଘର ବଦଳି ଯାଇଛି ନା, ଘର ଥିଲା ମାଟି ଘର। ତ ସେଇ ମାଟି ଘରେ ମଧୁସୂଦନ ବାପ ତାର ରାନ୍ଧି କରୁଛି, ମାନେ କ୍ଷୀରି ରାନ୍ଧଣା କରିଛି। ରାନ୍ଧଣା କରି ପ୍ରଭୁଙ୍କ ସମ୍ମୁଖରେ ଥୋଇଛି। କବାଟରେ ଆଗରୁ ଗୋଟେ ପ୍ରସ୍ତୁତ କରିଥିଲା କଣା ଦେଖିବା ପାଇଁ ଏବଂ ଛୁଆକୁ କାନ ଧରିକି ଭିଡ଼ିକି ଆଣିଲା, କହିଲା ଠାକୁରଙ୍କୁ ଦେଖା ବୋଲି ଗୋଟେ ଜାବୁଡ଼ା ମାରିଛି। ଛୁଆକୁ କ'ଣ କରିଛି, ଠାକୁରଙ୍କ ଗୃହରେ ପୁରେଇକି ବାହାରକୁ ଦୁଆର ବନ୍ଦ କରିଦେଇଛି। ଯେତେବେଳେ ଦୁଆର ଟାଣି ଆଣିକି ବନ୍ଦ କରିଦେଇଛି, ସେତେବେଳେ ଟଣ ଟଣ ଗୋଟେ ଆବାଜ ହେଇଛି। ତାପରେ ସେ ଦେଖନ୍ତି ଗୋଟେ ଆଲୋକ ସ୍ପିରିଟ୍, ଗୋଟେ ଆଲୋକ ସ୍ପିରିଟ୍ ଆସିଛି, ଯାହାକି ଆଲୋକ ସେ ଅନେଇ ପାରିନି କଣା କରେ ରନ୍ଧ୍ରରେ ସେ, ଯାହାଫଳରେ ସେ ସମୟରେ ଆଲୋକ ଅଫ୍ ଭିତରେ ଦେଖିଲା ନାରାୟଣ ବଇଛନ୍ତି, ଜଙ୍ଗରେ କୂଳରେ ବଇଛି ମଧୁସୂଦନ, 8 ବର୍ଷର ବାଳକ। ମହାପ୍ରଭୁ କଣ କରୁଛନ୍ତି, ଚକ୍ର ସୁଦର୍ଶନ ଚକ୍ରକୁ ଗାୟବ କରି ଡାହାଣ ହାତକୁ ବୁଡ଼ଉଛନ୍ତି ଗରମ ଗରମ କ୍ଷୀରିରେ। ସେଇ ସମୟରେ କ'ଣ କରୁଛି, ବାପ ଦୁଆର ହଠାତ୍ ଖୋଲି ଦେଇଛି। ଖୋଲି ଦେଇକି ସାଙ୍ଗେ ସାଙ୍ଗେ ଡାହାଣ ହାତକୁ ଧରିଦେଇଛି, ପ୍ରଭୁଙ୍କ ହାତକୁ ଧରିଦେଇଛି। ସେଇଠୁ ପ୍ରଭୁ କହିଛନ୍ତି, ବ୍ରାହ୍ମଣ ଦେବତା ଯାହା ବର ମାଗିବ ମୁଁ ଦେବି, ମୁଁ ପ୍ରସନ୍ନ ଅଛି, ଭକ୍ତିରେ ସନ୍ତୁଷ୍ଟ, ମୋ ହାତ ଛାଡ଼ିଦିଅ। ସେଇ ସମୟରେ ସେ ଆଉ ବାପ ଆଉ ହାତ ଛାଡ଼ି ନାହିଁ। ଛୋଟ ବାଳକ ଯେଉଁ ଥିଲା, 8 ବର୍ଷର ବାଳକ ମଧୁସୂଦନ, ସେ ଯାଇକି ବାପର ବାଁ ହାତକୁ ଧରିଛି। ବାପା ବାପା, ମୋ ପ୍ରଭୁଙ୍କ ହାତ ଛାଡ଼, କୋମଳ ହାତ ଜଳିଯିବ, ନଷ୍ଟ ହେଇଯିବ, ପୋଡ଼ିଯିବ। ଯେତେବେଳେ ବାପୁକୁ ଯେତେବେଳେ ଜିଦ୍ ଧରି ଛୁଆ କହିଛି, ବାପ ସେତେବେଳେ କ୍ରୋଧ ଆସିଯାଇଛି। ବାପ କ'ଣ କରୁଛି, ଛୁଆକୁ ଯାହାଫଳରେ ଧକ୍କା ଦେଇଛି, ଛୁଆର ଯେଉଁ କାନ୍ଥରେ ମୁଣ୍ଡ ବାଜିଛି, ଶକ୍ତ ଆଘାତ ହୋଇଛି, ଯାହାଫଳରେ ମୁଣ୍ଡ ଫାଟିଯାଇଛି। ଯାହାଫଳରେ ଅଲାରନାଥ ଆଉ ରକ୍ତ ଦେଖିକି ସହିପାରିଲାନି, ଭକ୍ତର ଯେଉଁ ରକ୍ତ ଦେଖିକି ସହିପାରିଲାନି, ଯେଉଁ ଅଭିଶାପ ଦେଲେ, ରେ ବ୍ରାହ୍ମଣ ଚଣ୍ଡାଳ, କ'ଣ କଲୁ, ମୋ ଭକ୍ତକୁ ମୁଣ୍ଡ ଫଟେଇ ଦେଲୁ, ତୋ ବଂଶରେ ମୁଁ କାହାରିକି କ୍ଷମା ଦେବିନି, ତୋ ବଂଶ ସମୁଦ୍ର ଜଳରେ ନାଶ ଯିବ, କେବଳ ମଧୁସୂଦନ ବୈକୁଣ୍ଠ ଯିବ। ମଧୁସୂଦନଙ୍କୁ ପ୍ରଭୁ ଧରିକି ଗାୟବ ହେଲେ, ଅଦୃଶ୍ୟ ହେଇଗଲେ ଏବଂ ପାଣି ମାଡ଼ି ଆସିଲା, ଅକାତ ଅକାତ ଜଳ, ନଡ଼ିଆ ଗଛ ଉଚା ଦେଖୁଥିବେ ଗାଁ ଗହଳିରେ କେତେ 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 ଉଚ୍ଚା ନଡ଼ିଆ ଗଛ ଉଚ୍ଚା, ସେ ନଡ଼ିଆ ଗଛ ଜଳ ଆସିଥିଲା ଏବଂ ସବୁ ଘର ଦ୍ୱାର ସବୁ ଜଳରେ ଭସ୍ମୀଭୂତ ହେଇଯାଇଥିଲା, ସବୁ ବ୍ରାହ୍ମଣ ମରିଯାଇଥିଲେ ଜଳରେ ବୁଡ଼ିକି। କିନ୍ତୁ ଏମିତି କମା ଅଂଶ ଲୁପ୍ତ ହେଇଯାଇଥିଲା। 1000 ଦିନ ଅଲାନ ବ୍ରହ୍ମନାରାୟଣ, ଠାକୁର ନାଁ ଥିଲା ବ୍ରହ୍ମନାରାୟଣ, ବ୍ରହ୍ମନାରାୟଣଙ୍କ 1000 ଦିନ ପୂଜା ହେଇପାରିଲାନି।
ତାପରେ ଯେତେବେଳେ ଧୀରେ ଧୀରେ ବ୍ରାହ୍ମଣ ଯେତେବେଳେ ପୁରୀ ରାଜା ଯେତେବେଳେ ଯାଇଥିଲେ, କାଞ୍ଚି ଅଭିଯାନ କରିଥିଲେ, କାଞ୍ଚି ଯେତେବେଳେ ସମାପ୍ତ ହେଇଥିଲା, ଯୁଦ୍ଧରେ ବିଜୟ ହେଇଥିଲା, ରାଜା ଆସିଥିଲେ ପଦ୍ମାବତୀଙ୍କୁ ସାଙ୍ଗରେ ଧରିକିରି କାଞ୍ଚି ଦେଶର କନ୍ୟାଙ୍କୁ ବିବାହ କଲେ ଏବଂ ଏଠିକି ଆସିଥିଲେ ଏବଂ ଆଲବର ବ୍ରାହ୍ମଣଙ୍କୁ, ତାମିଲ ବଂଶର ଆଲବର ବ୍ରାହ୍ମଣଙ୍କୁ ଏଠି ନିଯୁକ୍ତି କରିଥିଲେ, ଯାହାଫଳରେ ଅଲାରନାଥ ଏହି ଠାକୁରଙ୍କ ବଂଶ ନାମ। ଜୟ ଅଲାରନାଥ, ଜୟ ଜଗନ୍ନାଥ।
କାହିଁ ଫେମସ୍ ସବୁ ଆଉ ଅଲାରନାଥରେ କ'ଣ କ'ଣ ପର୍ବ ହୁଏ ଆଉ ଚୈତନ୍ୟ ମହାପ୍ରଭୁ କ'ଣ ପାଇଁ ଏତେ ସବୁ ପ୍ରସିଦ୍ଧ, ତ ସବୁ ଆପଣମାନେ ଜାଣିପାରିଲେ। ଯେବେ ଜଗନ୍ନାଥ ଯେବେ ଅଣସରରେ ରୁହନ୍ତି, ତ ଏଇଠି ନା ଏଠି ବ୍ରହ୍ମଗିରିରେ ସମସ୍ତେ ଯେଉଁ 14 ଦିନ ରୁହେ, ସମସ୍ତେ ଦେଖିବାକୁ ଆସନ୍ତି। ଆଉ ଏତେ ସାରା ଗାଡ଼ି ଆଉ ଲୋକମାନେ ଆସନ୍ତି, ଲାଇନ୍ ଲଗେଇକି ଠିଆ ହୁଅନ୍ତି। ସକାଳୁ ମାନେ ଭୋର 6ଟାରୁ ଆସନ୍ତି ଯେ ରାତି 11ଟା ଯାଇକି ସେମାନେ ବସିକି ଦର୍ଶନ କରନ୍ତି, ମାନେ ଲାଇନ୍ ଲାଗିକି। ତ ଏଇଟା ହେଲା ଆମ ଅଲାରନାଥ, ଯେଉଁଟାକି ମୋ ଗାଁ, ଆଉ ଏଇଥିପାଇଁ ଆମେ ଫେମସ୍। ସୋ ଆଶା କରୁଛି ଆଜିର
ଆମେ ଓଡ଼ିଶା, ଆମ ଜଗନ୍ନାଥ ଆଉ ଆମ ଜଗନ୍ନାଥଙ୍କ ପାଖରେ ଆମ ଅଲାରନାଥ। ତ ଆଶା କରୁଛୁ ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ।
ଜୟ ଜଗନ୍ନାଥ, ଜୟ ଅଲାରନାଥ। ତ ଅଲାରନାଥ ମନ୍ଦିର ତ ତା ମାନେ ସାଇଡ଼୍ରେ ହିଁ ଗୋଟେ ଇସ୍କନ ମନ୍ଦିର ଅଛି। ଆଉ ଯେଉଁମାନେ ବି ଇସ୍କନ ଭକ୍ତ, ମାନେ ରାଧାକୃଷ୍ଣଙ୍କର, ତ ଚାଲନ୍ତୁ ବୁଲି। ଆକ୍ଚୁଆଲି ଭିତରେ ଫୋନ୍ ଆଉ ଫଟୋ ଉଠେଇବା ନିଷେଧ, ତ ସେଥିପାଇଁ ମୁଁ ବାହାରୁ ବାହାରୁ ହିଁ ଆପଣମାନଙ୍କୁ ଦେଖେଇ ଦେଉଛି। ଠାକୁର ତ ଦେଖାଯିବାନି।
ଆଜିର ଏ ଟପିକ୍ଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, then please like, share, subscribe କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେଉଛି ଗୋଟେ ନୂଆ ଭିଡ଼ିଓରେ ନୂଆ ଟପିକ୍ ନେଇକି। Till then, bye bye.